ଆସନ୍ତୁ ଆମେ ଆଜି ମିଠା ଆମ୍ବ ଆଚାର ତିଆରି କରିବା। ପ୍ରଥମେ ଆମ୍ବକୁ ଭଲ ଭାବେ ଧୋଇ ନେବା। ଧୋଇକି ତାକୁ ଗୋଟେ ଶୁଖିଲା କପଡ଼ାରେ ଭଲ ଭାବେ ପୋଛି ନେବା। ଟିକେ ବି ପାଣି ଲାଗିନଥିବ। ଆଚାର ପାଇଁ ଏଇ ଟିପ୍ସଟି ସବୁବେଳେ ମନେ ରଖିବେ। ଆମ୍ବରେ ଟିକେ ବି ପାଣି ନଥିବ, ପୁରା ଭଲ ଭାବେ ପୋଛି ନେଇ ଫ୍ୟାନରେ 15 ମିନିଟ୍ ଶୁଖାଇ ନେବେ। ତାପରେ ଆମେ ଆମ୍ବ ଗୁଡ଼ିକୁ କାଟି ନେବା। ଏଇଭଳି ଆକାରରେ କାଟିବା। ଆମ୍ବକୁ ଏଇଭଳି ସାଇଜର କାଟି ନେବା। ଆମେ ଗୁଣ୍ଡ ମସଲା ପ୍ରସ୍ତୁତ କରିବା। ଗୁଣ୍ଡ ମସଲା ପାଇଁ ବାନମଧୁରୀ, ମେଥି, କଳା ଜିରାକୁ ମୁଁ ଖରାରେ ଶୁଖାଇଥିଲି। ସବୁଥିରୁ ଗୋଟେ ଗୋଟେ ଚାମଚ ନେଇ ଗୁଣ୍ଡ କରିବା। ମିଠା ଆମ୍ବ ଆଚାର ପାଇଁ ଆମେ ଯେଉଁ ଜାଗାରେ ଆମ୍ବ କାଟିଥିବା, ଯେତିକି ଆମ୍ବ ନେବା ସେହି ଜାଗାରେ ଚିନି ସେତିକି ନେବା। ମାପିକିରି ସବୁବେଳେ ଚିନି ନେବେ। ତାପରେ ଆମେ କରେଇ ବସାଇବା। କରେଇ ଗରମ ହୋଇଗଲା ପରେ ସୋରିଷ ତେଲ ପକାଇ ନେବା। ଆଚାରରେ ସବୁବେଳେ ସୋରିଷ ତେଲ ବ୍ୟବହାର କରିବେ। ତେଲ ଭଲ ଭାବେ ଗରମ ହୋଇଗଲା ପରେ ଆମେ ଚୁଲିକୁ ବନ୍ଦ କରିଦେବା। ତେଲ ଗରମ ହୋଇଗଲା, ଏବେ ଚୁଲି ବନ୍ଦ କରିନେବା। ତାପରେ ଆମେ ହେଙ୍ଗୁ ପକାଇବା। ବାସ୍ନା ପାଇଁ ଆଚାରରେ ହେଙ୍ଗୁ ଯେମିତି ହେଲେ ପକାଇବେ। ଏଗୁଡ଼ିକୁ ସବୁ ଚୁଲି ବନ୍ଦ କରିସାରିବା ପରେ ପକାଇବେ। ତାପରେ ପଞ୍ଚଫୁଟଣ, ପଞ୍ଚଫୁଟଣ ପକାଇବା ପରେ ଏକ୍ସଟ୍ରା ଗୋଟେ ଚାମଚ ପାନମଧୁରୀ ପକାଇବେ, ବାସ୍ନା ବହୁତ ଭଲ ଆସିବ। ଜୁଆଣି ଗୋଟେ ଚାମଚ, ହଳଦୀ, ଆମ୍ବକୁ ଦେଖି ଆପଣମାନେ ହଳଦୀ ପକାଇବେ। ପକାଇ ତାକୁ କଲର୍ ଗୋଳାଇ ନେବେ। କାଶ୍ମୀର ରେଡ଼୍ ଚିଲି ପାଉଡ଼ର 2 ଚାମଚ। ତାପରେ ଗ୍ୟାସକୁ ଅନ୍ କରିବା। ଅନ୍ କରି ମିଡ଼ିୟମରେ ଗ୍ୟାସକୁ ରଖିବା। ତାପରେ କଟା ଆମ୍ବକୁ ଏଥିରେ ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣ 2 ଚାମଚ ପକାଇ ନେବା। ଭଲକି ତାକୁ ଗୋଳାଇ ମିଶାଇ ନେବା। ମସଲା ଗୁଡ଼ିକ ଯେମିତି ଆମ୍ବରେ ଭଲ ଭାବେ ଲାଗିଯିବ। ମସଲା ଗୁଡ଼ିକ ଆମ୍ବରେ ସବୁ ଲାଗିଯାଇଛି। ତାପରେ ଆମେ ଚିନି ପକାଇ ନେବା।
ଆମ୍ବ ଯେତିକି ଚିନି ସେତିକି ପକାଇବେ।
ଚିନି ପକାଇ ଭଲ ଭାବେ ଗୋଳାଇ ନେବା। ଚିନି ଗୋଳାଇ ସାରିବା ପରେ 2 ମିନିଟ୍ ପାଇଁ ଘୋଡ଼ାଇ ନେବା। 2 ମିନିଟ୍ ପରେ ଘୋଡ଼ଣୀ କାଢ଼ି ନେବା। ଚିନି ମେଲ୍ଟ କରିଗଲାଣି। ତାପରେ ଆମେ ଜିରା ଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ 1 ଚାମଚ, କଳା ଜିରା, ମେଥି, ପାନମଧୁରୀକୁ ଆମେ ଗୁଣ୍ଡ କରିଥିଲେ ସେଥିରୁ 1 ବଡ଼ ଚାମଚ ପକାଇ ନେବା। ଆପଣମାନେ ଚାହିଁଲେ ଏହି ମସଲାରେ ବି ଜିରା ଓ ଧନିଆ ମିଶାଇ ଏକାଠି ସବୁ ଗୁଣ୍ଡ କରିପାରିବେ। ତାପରେ ଆମେ ଏହାକୁ ଭଲ ଭାବେ ଗୋଳାଇ ନେବା। ଗୋଳାଇ ସାରିବା ପରେ 10 ମିନିଟ୍ ତାକୁ ଘୋଡ଼ାଇବା, ଆମ୍ବ ଗୁଡ଼ିକ ସିଝିଯିବ। ଆଚାର କରିବା ସମୟରେ ନିଶ୍ଚୟ ଏହାକୁ ଫଲୋ କରିବେ। କୌଣସିଥିରେ ପାଣି ଲାଗିନଥିବ, କରେଇ ହେଉ କିମ୍ବା ଖଡ଼ିକା ହେଉ କି ଆମ୍ବରେ ହେଉ, ପାଣି ଭଲ ଭାବେ ପୋଛି ପରିଷ୍କାର କରି ନେବେ, ନହେଲେ ଆଚାର ବେଶୀ ଦିନ ରହିବ ନାହିଁ। ଏମିତି କରି ରଖିଲେ ଆଚାର ବର୍ଷେ ପର୍ଯ୍ୟନ୍ତ ଆପଣଙ୍କର ଷ୍ଟୋର୍ କରି ରଖିପାରିବେ, ଆମ୍ବର ମଜା ନେଇପାରିବେ। 10 ମିନିଟ୍ ହୋଇଗଲାଣି, ଏବେ ଖୋଲି ଦେଖିନେବା। ଆମ୍ବ ବୋଧେ ସିଝିଗଲାଣି। ତାପରେ ଆମେ ଏହାକୁ ଚୁଲିକୁ ବନ୍ଦ କରି ନେବା। ଏବେ ଆମ୍ବ ସିଜିନ୍, ଆପଣମାନେ ଏହି ସମୟରେ କଞ୍ଚା ଆମ୍ବ ଆଣି ଏହିଭଳି ମିଠା ଆମ୍ବ ଆଚାର ପ୍ରସ୍ତୁତ କରି ବର୍ଷ ଯାଏଁ ଷ୍ଟୋର୍ କରି ରଖିପାରିବେ। ତାପରେ ଚୁଲିକୁ ବନ୍ଦ କରିନେବା। ଭଲ ଭାବେ ଥଣ୍ଡା ହେଲା ପରେ ଏହାକୁ କାଚ ଜାର୍ରେ ଷ୍ଟୋର୍ କରି ରଖିବା। ଆମର ମିଠା ଆମ୍ବ ଆଚାର ପ୍ରସ୍ତୁତ ହୋଇଗଲା। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆସନ୍ତା ଭିଡ଼ିଓରେ। ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ।
ଭଲ ଲାଗିଲେ କମେଣ୍ଟରେ ୟମି ଲେଖିବେ।